ମେଷ ରାଶି, the Wheel of Fortune, Six of Pentacles, the Strength card, beautiful card। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଏଣ୍ଟରଟେନ୍ ଦିଗରୁ ଲାଭ ମିଳିବ। ଆପଣଙ୍କ ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର ଡିମାଣ୍ଡ ତ ଆଜି ପୂରଣ ହେବ। ଏମିତି ବି ଆପଣ ଯେଉଁଟା ଜିଦି କରନ୍ତି, ଯେଉଁଟା ଡିମାଣ୍ଡ କରନ୍ତି, ପୂରଣ ବି ହେଇଯାଇଥାଏ। ଆଜି କିନ୍ତୁ ଅଧିକ କିଛି ପୂରଣ ହେବ। କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଯେଉଁ ଜାଗାରେ ରହିବେ, ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଖାଦ୍ୟ ପସନ୍ଦର ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଅତି ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ବ୍ୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, the Death card, the Temperance, ସବୁ ମେଜର କାର୍ଡ଼ ଆଉ ସବୁ ହିଁ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ଜିନିଷକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, ରିଗ୍ରେଟ୍ କରିପାରନ୍ତି। ଖର୍ଚ୍ଚ ତ ବହୁତ ଅଛି ଆପଣଙ୍କର। ଆପଣଙ୍କର ପାଖରୁ କିଏ ଲୋକ, ନିଜ ଲୋକ ବାହାରକୁ ଯାଇପାରନ୍ତି କିମ୍ବା ଚାଲି ଯାଇପାରନ୍ତି। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ ନେଇକି ଆପଣଙ୍କୁ ଯଦି ଠିକ୍ ଡିସିସନ୍ ନ ନେବେ, ଆପଣଙ୍କ ପାଖରୁ ଚାନ୍ସ କିଛି ଚାଲିଯିବ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ମହିଳାମାନେ ଆଜି ଛୋଟ ଛୋଟ କଥାକୁ ନେଇକି ଆପଣଙ୍କର କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ବହୁତ କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଅନ୍ନେସରୀ କାମକୁ ନେଇକି ଆଜି କିଛି ଭାବିଛନ୍ତି କରିବା ପାଇଁ କି ଆଉ ଗୋଟେ କଥାରେ ଫସିଯିବେ। ଏସବୁ କାର୍ଯ୍ୟ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଯାହା ଭାବିଛନ୍ତି କରନ୍ତୁ, ଆପଣ ଅଧିକ ଜିନିଷରେ ଆବୋରି ବସନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Page of Cups, Eight of Cups, Ten of Pentacles, ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କର ଲୋକ ସମ୍ପର୍କ ଆଜି ଭଲ ରହିବ। ଆପଣଙ୍କ ହାତକୁ ଆଜି କିଛି ବଡ଼ କାମ ବି ଆସିବ। ଆପଣ ଆଜି ଖୁସି ରହିବେ। ନିଜକୁ ନିଜେ ଆଜି ବୁଷ୍ଟ ବି କରିବେ, ଅନ୍ୟମାନଙ୍କୁ ଆପଣଙ୍କ ପ୍ରଭାବରେ ଅନ୍ୟମାନେ ବି ପ୍ରଭାବିତ ହେବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଅନଲାଇନରେ ବି ଅଧିକା ରହିବେ। ଏଇଟା ତ ଆପଣଙ୍କର ନ୍ୟାଚୁରାଲ ୱାର୍କ। ଆପଣ ଆଜି ତା ସହିତ କିଛି ପ୍ରଡକ୍ଟିଭ ବି କାମ କରିବେ। କୌଣସି ପ୍ରଫିଟକୁ ଟାର୍ଗେଟ୍ କରିକି ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ବହୁତ ଇଜି ହେଇଯିବ। ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିବ, ପସନ୍ଦର ଖାଦ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Nine of Cups, the Ace of Cups, Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କିଛି କାମ ଅଛି କରିବା ପାଇଁକି। ବିଜି ରହିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଘରର କାମ ତ ବହୁତ କରିବେ ମହିଳାମାନେ, ତା ସହିତ ବାହାର କାମ କିଛି କରିବେ। ଆପଣଙ୍କର କିଛି ନୂଆ କାମକୁ କରିବା ପାଇଁକି ଆଜି କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିବ। କ୍ୟାରିୟର ରିଲେଟେଡ଼୍ ଯଦି କିଛି ଇସ୍ୟୁ ଅଛି, ଏ ଦିଗରେ ଆଜି ଟ୍ରାଏ କରନ୍ତୁ। ଜବ୍ ସମ୍ବନ୍ଧିତ ଆପଣଙ୍କୁ କିଛି ଆଜି ଅଫର୍ ଲେଟର୍ ମିଳିପାରେ କିମ୍ବା କିଛି ନ୍ୟୁଜ୍ ମିଳିବ। ଅଫିସରେ ନୂଆ ଦାୟିତ୍ୱ ମିଳିବ। ସେ କାର୍ଯ୍ୟ କରିବା ପାଇଁକି ଆପଣ ପାଖ ଜାଗାକୁ ଯାଇପାରନ୍ତି କିମ୍ବା କାମ ଆଜି ବହୁତ କରିବେ। ମହିଳାମାନେ ଘର କାମ ବହୁତ କରିବେ, ବ୍ୟସ୍ତ ରହିବେ। ଆଜି ଆପଣ ରୋଷେଇ କରିବା, ଖାଇବାକୁ ଦେବା, ଏସବୁ କାର୍ଯ୍ୟରେ ମଧ୍ୟ ଟିକେ ମାଇଣ୍ଡ ଅଧିକ ଆସିବ। କୌଣସି ନୂଆ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି କାହାକୁ ୱେଟ୍ କରିବେନି, ନିଜେ ହିଁ ସବୁ ଆଜି କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, the Knight of Cups, Three of Cups, Eight of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ହେବ। ହାୟର ଅଥରିଟି ଆପଣଙ୍କୁ ଆଜି ବହୁତ ପ୍ରେଜ୍ କରିବେ, ଖୁସି ରହିବେ। ଆପଣ ଯାତ୍ରା ବହୁତ ଭଲ ରହିବ। ଆପଣ ଯଦି ହାୟର ପୋଷ୍ଟରେ ବି ଅଛନ୍ତି, ଆପଣଙ୍କର କଲିగ్ ସହିତ ମଧ୍ୟ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି। ଆପଣ ପ୍ରମୋସନ୍ ରିଲେଟେଡ଼ ଆଜି କିଛି ଷ୍ଟେପ୍ ମଧ୍ୟ ନିଅନ୍ତୁ।
ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ, କିଛି ଅପରଚ୍ୟୁନିଟି ମିଳିବ, ବହୁତ ଖୁସି ରହିବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ହେଲ୍ପ କରିବେ। ଖାଦ୍ୟ ବି ପସନ୍ଦର ମିଳିବ। ଆଜି ଭାଗ୍ୟ ବି ସାଥୀ ଦେଉଛି। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ପରଫ୍ୟୁମ୍ ଆଜି ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଏତେ ବି କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କର ଫାଦରଙ୍କର କିମ୍ବା କୌଣସି ଘରର ସିନିୟରଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି କିମ୍ବା ଅତି ଷ୍ଟ୍ରିକ୍ଟ ହେଇକି କାମକୁ ବିଗାଡ଼େଇ ପାରନ୍ତି। ଆପଣଙ୍କର ଆଜି ଖାଦ୍ୟ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଫାଇନାନ୍ସକୁ ନେଇକି କିଛି କଷ୍ଟ ହେବ। ନିଜକୁ ଚେଞ୍ଜ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣ ମାଇଣ୍ଡରେ ବହୁତ ଆଜି ଆନାଲିସିସ୍ କରିବେ। ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ, କିନ୍ତୁ ହେଲ୍ଥ ଇସ୍ୟୁ ବି କିଛି ଆସିବ। କଳି ଝଗଡ଼ା ଇନଲଜ୍ଙ୍କ ସହିତ ହେବାର ପସିବିଲିଟି ଅଛି। ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Pentacles, the Magician card, the Tower card, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲରେ ହେଇଯିବ। ନୂଆ ଡିଲ୍ କିଛି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ପେପର ସାଇନ୍ କରିବାର ପସିବିଲିଟି ଅଛି। ଯାତ୍ରା ତ ଭଲ ରହିବ। ଆପଣଙ୍କୁ ଆଜି କୌଣସି ଲୋକ ଆଜି ସାହାଯ୍ୟ କରିବେ। କିଛି ଇସ୍ୟୁକୁ ଆପଣ ଆଜି ନିଜ ଅନୁସାରେ କରିନେବେ, କଣ୍ଟ୍ରୋଲ କରିନେବେ, ଆପଣଙ୍କ ଫେଭରରେ ହିଁ ଆସିବ ସିଚୁଏସନ୍। ରିଲେସନ୍ ଆଜି ବହୁତ ଭଲ ରହିବ। ଅଫିସ୍ ମ୍ୟାଟର ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଚାହୁଁଛନ୍ତି ସେମିତି ହେଇଯିବ ସବୁ। ଆପଣ ସେଥିପାଇଁ ଏଫର୍ଟ ଦେଇଛନ୍ତି, ଆପଣ କାଲକୁଲେସନ୍ ଆଜି ରଙ୍ଗ ହେଇପାରେ। ବି କେୟାରଫୁଲ୍, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, କିଛି ଏଷ୍ଟିମେଟ୍ କରନ୍ତୁ ନାହିଁ। ଆପଣ ହେଲ୍ଥର କେୟାର ନିଅନ୍ତୁ। କୌଣସି କଳି ଝଗଡ଼ା ହେଇପାରେ। ଫାଇନାନ୍ସକୁ ନେଇକି ଆପଣ ଡିଷ୍ଟର୍ବ ରହିବେ। କିଛି ଭୁଲ କାମ କରିଦେବେ, ଭୁଲ ଷ୍ଟେପ୍ ନେଇଯିବେ, ନିଜର ହିଁ କ୍ଷତି ହେବ। ଇଲେକ୍ଟ୍ରୋନିକ୍ ସାମାନ ଆଜି ଡ୍ୟାମେଜ୍ ହେଇପାରେ। ଆପଣଙ୍କୁ ଆଜି କେଉଁ ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଚାଲିଛି, ଏଇ ଦିଗରେ ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ ଆଜି କିଛି ଚିନ୍ତା ଆସିବ ଯେଉଁମାନଙ୍କର ଲୋନ୍ ହେଇଛି। ମାଆଙ୍କର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ ଆପଣ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆଜି ଗୁଜୁରାତି କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Cups, the Queen of Pentacles, the Two of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବଢ଼ିଆ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ବହୁତ ଭଲ ଗିଫ୍ଟ ବି ମିଳିବ। ଖାଦ୍ୟ ତ ପସନ୍ଦର ମିଳିବ। ଏକ କ୍ଲୋଜ୍ ଫ୍ରେଣ୍ଡକୁ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ବ୍ୟକ୍ତି ନା କହିଥିଲେ ଆଜି ଆପଣଙ୍କୁ ହଁ କହିବେ। ଆପଣଙ୍କର ଆଜି ବିଦ୍ୟାର୍ଥୀମାନେ ଶିକ୍ଷା ସମ୍ବନ୍ଧିତ କିଛି ଭଲ ନ୍ୟୁଜ୍ ମଧ୍ୟ ମିଳିବ। ଏଣ୍ଟରଟେନମେଣ୍ଟରେ ଯେଉଁମାନେ ଅଛନ୍ତି ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଅଲଗା ଫିଲ୍ଡରେ ଅଛନ୍ତି ଆପଣଙ୍କୁ ବି ଅପରଚ୍ୟୁନିଟି ମିଳିବ। ସ୍ପେଶାଲି ଆଜି କୌଣସି କାମକୁ ନେଇକି ଖୁସି ରହିବେ। ଆଜି ଖୁସି ମିଳିବନି ଖାଲି, ଶାନ୍ତି ବି ମିଳିବ। କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ଅଫର୍ ଲେଟର୍ ମିଳିବା ବି ଚାନ୍ସେସ୍ ଅଛି। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ କିଛି ତେଜପତ୍ର ଖାଦ୍ୟରେ ପକାନ୍ତୁ, ନହେଲେ ଗୋଟେ ତେଜପତ୍ର ପାଖରେ ନେଇକି ଯାଆନ୍ତୁ, ଆପଣଙ୍କ ଦିନ ଭଲ ରହିବ। ମକର ରାଶି, Two of Swords, the Empress, the King of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ଲାଇଣ୍ଡଲି କିଛି କାମ କରନ୍ତୁ ନାହିଁ। ଖାଲି ପରିଶ୍ରମ କରିଦେଲେ ସବୁ ହେଇଯାଏ ତାର ମାନେ ନୁହେଁ।
ପରିଶ୍ରମକୁ କେଉଁ ଦିଗରେ କରିବା, କେମିତି କରିବା, ସେ ବି ଜାଣିବା ଦରକାର। କିଛି କାଲକୁଲେସନ୍ ଅଛି ସବୁ ଜିନିଷର। କାଲକୁଲେସନ୍ ଭୁଲ ହେଇଗଲେ ସବୁ ଜିନିଷ ବି ଭୁଲ ହେଇଯିବ। ଆପଣ ଆଜି କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ବହୁତ ପରିଶ୍ରମ କରିବେ, ରେଷ୍ଟଲେସ୍ କିଛି ଫିଲ୍ କରିବେ, ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆପଣ କେୟାରଫୁଲ୍ ହୁଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ନୂଆ କାମ, ନୂଆ ପ୍ରୋଜେକ୍ଟ କରିବା, ଇନଭେଷ୍ଟମେଣ୍ଟ କରିବା, ଆଜି ଏସବୁ କାର୍ଯ୍ୟ ନ କରିବା ବେଟର୍ ରହିବ। ଆପଣ ଆଜି ଅନ୍ୟମାନଙ୍କ ସହିତ ଡିସ୍କସନ୍ କରିକି କାମ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, ଦିନ କଲ୍ୟାଣପ୍ରଦ ହେବ। କୁମ୍ଭ ରାଶି, Five of Swords, the Hierophant, the Ace of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କାମ ମିଳିଯିବ। ଆପଣ ଘର ଦ୍ୱାରକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଇଲେକ୍ଟ୍ରୋନିକ୍ ସାମାନ କିଣି ପାରନ୍ତି। ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ମାଆଙ୍କ ସହିତ ଆଜି ଭଲ ଟାଇମ୍ କଟେଇବା ପାଇଁକି ଟ୍ରାଏ କରନ୍ତୁ କିମ୍ବା ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିକୁ ଇରିଟେଟ୍ କରନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ବିରକ୍ତ କରିପାରନ୍ତି। ନୂଆ ପ୍ଲାନିଂରେ କାମ କରିବେ। ଗୁଡ୍ ନ୍ୟୁଜ୍ ବି ମିଳିବ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଆପଣଙ୍କ କଥାକୁ ଅନ୍ୟମାନେ ମଧ୍ୟ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, Nine of Pentacles, Knight of Swords, ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ବହୁତ କିଛି ବୁଝିବାକୁ ଅଛି, ଅନ୍ନେସରୀ ଖର୍ଚ୍ଚ ମଧ୍ୟ ହେଇଯିବ। ଘର ଲୋକଙ୍କ ସହିତ ବାଧ୍ୟ ହେବେ ଟାଇମ୍ ଦେବା ପାଇଁକି। ଆପଣଙ୍କୁ ଆଜି ଘର ଲୋକ ମଧ୍ୟ ବିରକ୍ତ କରିଦେଇପାରନ୍ତି। କୌଣସି ପାଷ୍ଟ ଇସ୍ୟୁକୁ ନେଇକି ଆପଣ ମଧ୍ୟ ଆଜି ବିରକ୍ତ ହେବେ। ମନି ମ୍ୟାଟରରେ ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କର ଆଜି ଅର୍ଥ ଅଭାବ ଟିକେ ଅନୁଭବ କରିବେ। ପରିବାର ଲୋକଙ୍କୁ ନେଇକି କିଛି ମ୍ୟାନେଜ୍ କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ଆହୁରି କିଛି କଷ୍ଟ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣ ଅଫିସରେ କୌଣସି ବ୍ୟକ୍ତିଙ୍କୁ ସହିତ ଆର୍ଗୁମେଣ୍ଟ କିମ୍ବା ଦେବାକୁ, ଏକ୍ସପ୍ଲାନେସନ୍ ଦେବା ପାଇଁକି ଆଜି କିଛି ବାଧ୍ୟ ହୋଇପାରନ୍ତି। ବହୁତ କ୍ଲିନ୍ ହେବାକୁ ଟ୍ରାଏ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।